ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱରର ଛାତ୍ରଛାତ୍ରୀମାନେ ଡିସପ୍ଲେ କରିଛନ୍ତି ସବୁଠାରୁ ବଡ଼ ଫ୍ଲାଗ, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ହେଇଛି ଆଉ ଦେଶପ୍ରେମ ଭାବନାକୁ ଉଜ୍ଜୀବିତ କରିଛି। ଆମେ ସମସ୍ତେ ରାଷ୍ଟ୍ରବାଦୀ ହେବା ଉଚିତ। କେବଳ ଦେଶକୁ ଭଲ ପାଇଲେ ହେବନି, ଉତ୍ତମ ନାଗରିକର ସ୍ୱଭାବ ଏବଂ ସମ୍ବିଧାନକୁ ମାନି ସମ୍ବିଧାନର ନିୟମ ଅନୁଯାୟୀ ଆମେ ଯଦି ନିଜର ନାଗରିକର କର୍ତ୍ତବ୍ୟ ପାଳନ କରେ, ତାହେଲେ ଦେଶରେ ନିଶ୍ଚିତ ଭାବରେ ରାମ ରାଜ୍ୟ ଭଳି ସୁଶାସନ ଆସିବ। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକ, ଆନ୍ତରିକତା ଆବଶ୍ୟକ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ସମସ୍ତଙ୍କର ହିତ ଚିନ୍ତା କରିବା, ସମସ୍ତେ ଭଲରେ ରହନ୍ତୁ ଏ ପ୍ରକାର ଅପେକ୍ଷା ରଖିବା, ତାହେଲେ ହିଁ ଦେଶ ଆଗକୁ ବଢ଼ିବ। ଯାହା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅପେକ୍ଷା ରଖିଛନ୍ତି, ଭାରତ ବିଶ୍ୱଗୁରୁ ହେବ। ଗୋବର୍ଦ୍ଧନ ପୀଠର 145ତମ ଆଚାର୍ଯ୍ୟ ଶ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଖୁବ୍ କମ୍ ଦିନ ଭିତରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। କିଭଳି ହିନ୍ଦୁ ରାଷ୍ଟ୍ର ହେବ? ଆମେ ଯଦି ଉତ୍ତମ ନାଗରିକର କର୍ତ୍ତବ୍ୟ ପାଳନ କରିବା ଏବଂ ଦେଶକୁ ଭଲ ପାଇ ଶିଖିବା, ଆମ ଭିତରେ ଯଦି ସୈଦ୍ଧାନ୍ତିକ ସାମଞ୍ଜସ୍ୟ ଆଉ ସଦ୍ଭାବପୂର୍ଣ୍ଣ ସମ୍ବାଦ ସବୁବେଳେ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବରେ ଦେଖିବା। ଖୁବ୍ କମ୍ ଦିନ ଭିତରେ ଭାରତ କେବଳ ହିନ୍ଦୁ ରାଷ୍ଟ୍ର ହେବ ନାହିଁ, ଭାରତ ସହିତ ପାଖାପାଖି 15ଟି ଦେଶ ମଧ୍ୟ ଏବଂ ଏସିଆ ମହାଦ୍ୱୀପକୁ ହିନ୍ଦୁ ଦ୍ୱୀପ ଭାବରେ ଘୋଷଣା କରିବାର ସଂକଳ୍ପ ନେଇଛନ୍ତି ପୂଜ୍ୟ ଶଙ୍କରାଚାର୍ଯ୍ୟ। ଆମେ ସମସ୍ତେ ନିମିତ୍ତ ହେବା ଏବଂ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା, ଏସିଆ ମହାଦେଶକୁ ହିନ୍ଦୁ ଦ୍ୱୀପ କରିବା। ଆଜି ଭଳି ସମ୍ବିଧାନ ଦିବସ ବା ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ଏଇ ଯେଉଁ ବିଶାଳ ଓଡ଼ିଶାର ରାଜଧାନୀ ମନ୍ଦିର ମାଳିନୀ ଯେଉଁ ଭୁବନେଶ୍ୱରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା, ଯାହା ପ୍ରାୟତଃ 5 କିଲୋମିଟର ଦୂରରୁ ଆମେ ଦେଖି ଦେଖି ଆସିଲୁଣି, ଅଭିନବ ଶୋଭାବର୍ଦ୍ଧନ କରୁଛି। ଇଏ ଏକ ରାଷ୍ଟ୍ରକୁ ଭଲ ପାଇବାର ଏକ ନିଆରା ସଂକେତ ମଧ୍ୟ ଦେଉଛି। ତେଣୁ ମହାପ୍ରଭୁ ଜଗନ୍ନାଥ, ପୂଜ୍ୟ ଜଗଦ୍ଗୁରୁଙ୍କର ଅମୃତମୟ ପାଦ ପଦ୍ମରେ ଏ ଅପେକ୍ଷା ରଖିବି, ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସଂକେତ ଦେଉଛି ଆଗାମୀ ଅଳ୍ପ ଦିନ ଭିତରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ ଏବଂ ଆମେ ସମସ୍ତେ ସେଇ ହିନ୍ଦୁ ରାଷ୍ଟ୍ରର ପ୍ରତ୍ୟକ୍ଷ ସାକ୍ଷୀ ରହିବା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.